ଓମ୍ ହରି ଆହା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ହେ ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ହେ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଏ ଭିନ୍ନ ଭିନ୍ନ ଗୁଣ କର୍ତ୍ତବ୍ୟಂ ହେ ପଞ୍ଚଦେବ ନମସ୍ତୁତେ। ଗଣେଶ ଗଜବଦନಂ ଲମ୍ବୋଦରಂ ସୁନ୍ଦରಂ ହେ ବ୍ୟାକଣ୍ଡ ଶୈଳ ସୁତା ସୁତ ଗଣପତି ହେ ସିଦ୍ଧିପ୍ରଦ ଶ୍ରୀ କାମଦ। ଆଗ ତାରା ନାରେ ତାରେ ନା ତା ନାରେ ନାରେ ତାରେ ନା ଇତା ନାରେ ନାରେ ତାରେ ନାରେ ନା ନା ତା ନାରେ ନାରେ ନା ଇତାରେ ନାରେ ନା ଗୋ ତାରେ ନାରେ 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 ନା ନା। ଆଜ୍ଞା, ପ୍ରଥମେ ବନ୍ଦନା ମୋର ଆଜି ମାତା ପିତାଙ୍କ ପୟର। ଆଜି ଅଗ୍ରି ବାବାଙ୍କୁ ମୁଁ କଲି ଜୁହାର ଅବନୀସ୍ଥ ସଭା ମଣ୍ଡଳ। ବାବୁରେ ଆବର ବନ୍ଦେ ଦଶ ଦିଗପାଳ। ସଭା ମଧ୍ୟରେ ବା ମୁଇଁ ତ କରୁଛେ ଲକ୍ଷେ ଜୁହାର। ଜୟ ମାଗ ମାହେଶ୍ୱରୀ ମା ଖଟା ଖରପରକୁ ଧରି ଆଜି ହିଲୁଙ୍ଗ ଗ୍ରାମେ ମା ଅଛୁଆ ପରି ଗୋ ମାହେଶ୍ୱରୀ। ଏ ବାବୁ, ଏ ମୂର୍ଖ ଜଣାଉଛି କର ଯୋଡ଼ି ମା ଶରଣ ଗରି। ଆଚ୍ଛା ବାବୁ, ଆମେ ଯଦି ଏନ୍ତା ବନ୍ଦାଣ ପଢଉଥିବା ବୋଇଲେ ଦେଖୁଛୁ ତ ସମୟ ଆମର ପାଖରେ କମ ରେ ବାବୁ। ଆମେ କିଛି ନା କିଛି ଗୋଟେ ବିଷୟ ଉପରକେ ଯିବାର ପଡବା। ତ କେନ୍ତା ବାତରେ ବାବୁ? ଆଜ୍ଞା, ଜୟ ଜୟ ଗୁଣ ପର ଆଜି ଗୁଣଧୀପ ଲମ୍ବୋଦର, ଆଜି ଅଗ୍ରେ ମୁଇଁ ବନ୍ଦିଲି ତବ ପୟର। ଏ ପାର୍ବତୀ କୁମାର ହେ ପ୍ରଭୁ ମୋଠାରେ କରୁଣା। ଆଜ୍ଞା, ଦୀନ ବାନ୍ଧବ ହରି ଆଜି ପ୍ରଭୁ ଇ ଚକା ନୟନ ହେବାରେ ଚାହିଁ ଦେଲେ ଯିବି। ଆଜ୍ଞା କପିଳାସବାସୀ ହର ଆଜି ଖରେ ଦୁଃଖ ନାଶ ମୋର। ଆଜି ଗିରିଜା ରମଣ ହେ ଗଙ୍ଗାଧର। ଇ କଲି ବିନତି ହେ ପ୍ରଭୁ ଭୋଳାନାଥ ମହେଶ। ମାଗୋ କାଳୀ ଚଣ୍ଡିକା ଅମ୍ବିକା ମା କାତର ପକାଏ ଡକା। ଆଜି ଫେରିଦେ ମହାରଗରି ହୃଦୟରୁ ଶଙ୍ଖା। ଇ କାହିଁ ନିଷ୍ଠୁର ମୁଇଁ ତ ଜାଣିଲି କରମ। ଆଜ୍ଞା ଶିବ ଦଣ୍ଡ ଛତି ଛତ୍ର ଆଜି 13 ଭୁକ୍ତା ପାଟ ବେତ। ଆଜି ପରମା ତ୍ରିଶୂଳ ବନ୍ଦିଲି ଗୋ ମୁଇଁ ଆଲୋ ମନେ ତ। ଏ ବାବୁ, ଇ ବନଇ ପାଟ ଝୁଲ ମୁଇଁ ଆଖଡ଼ା ସାଲ ସହି। ଆଜ୍ଞା ବୀଣାବାଣୀ ଚାମରକୁ ଗୋ ମଜୁର ପୁଛ ମୁଠାକୁ। ଆଜି ବିହନ ବେରିଆ ବନ୍ଦିଲି ମୁଇଁ ଶିବ ଭକ୍ତଙ୍କୁ। ଏ ପିଲେ, ୟା ବର ବନ୍ଦିଲି ଗୋ ମୁଇଁ ତ ସଭା ବିଜ୍ଞ ସମାଜ। ଭାଇନା, ଆର୍ କାଣା ଅଛି? ଆଗୋ ମା ମାଉସୀ ପିଉସୀ ଆଜି ଏ ସ୍ଥାନରେ ଅଛ ବସି। ଆଜି ହୁଳହୁଳି ଦିଅ ଗୋ ହୋଇଣ ଖୁସି। ଇ ହରି ହରି ବୋଲ ମୋ ଦାଦା ବାପା ଭାଇ। ଆଜ୍ଞା ସମସ୍ତଙ୍କ ଆଶୀର୍ବାଦ ଆଜି ଗାଇବ ଏ ପଦେ ଅଧେ। ଆଇ ଦୋଷ ଥିଲେ କ୍ଷମା ଦେବ କବିଦେ। ଏ ବାବୁ, ଅଧମ ଗୌରଚନ୍ଦ୍ର ଗୋ ଭାବି ଲେଖିଦେଲା। ଆଚ୍ଛା ଭାଇନା, ଆମେ ଯଦି ଏନ୍ତା କରୁଥିମା ବୋଇଲେ ନାଇଁ ହେଇପାରେ। କଥାରେ ଅଛେ, କବିତା ବନିତା ଲତା ବିନା ଆଶ୍ରୟ ନବର୍ତ୍ତିକା। ତ ବାବୁ, ଆମକୁ ଯେକୌଣସି ଗୋଟେ ଆଶ୍ରୟ ଦରକାର। ହଁ, ଗୋଟେ ଲହଟେ ଲଗାଲା ମାନେ ଆମେ ରାଷ୍ଟ୍ର ଦେବାର ଦରକାର ଅଛି। ତ ଆର୍ ଗୋଟେ କଥା କାଣା ଅଛି ଭାଇନା, ଗୋଟେ ହାତରେ ନାଇଁ ବାଜେ ତାଳିରେ ମୋର ସ୍ୱରମଲି, ଆଜ୍ଞା ପାଞ୍ଚଟା ପତ୍ରେ ହେସି ସିନା ଖଲି। ତ ହେଥିର୍ ଲାଗି କଥାରେ ଅଛେ ରେ ବାବୁ, ଯୁଡ଼ିକା ଘୁଡ଼ି କେବେ ସରି ନାହିଁ। ଆର୍ ଯେକୌଣସି କାର୍ଯ୍ୟ ହେବାକେ ହେଲେ ବି ଯୁଡ଼େ ନାଇଁ ହେଲେ କୌଣସି କାର୍ଯ୍ୟ ନାଇଁ ହେଇପାରେ। ତ ଏଇଠି ଆମେ କାହାକେ ଡାକମା ରେ ବାବୁ? କାହାକେ ଡାକମା? ହେନ୍ତା କା? ନାହେଲେ ନାଇଁ ହେଇପାରେ ରେ ବାବୁ। ଆରେ ଚଟ ମାଲି ପରା ବୁଲିଆ ଝଟ କରି ଆଗ ଧନ ନ ଛଇଲି। ଏ ଧନ ପଲାନ ମାଲି ଫୁଲକି ଗାଲି ଦେଖ ତ ଆସ କରିଛେ ମୁଇଁ ଗୋ ଆଇବା ବୋଲି। ଏ ପିଲେ, କେନ୍ତା ମତରେ ଆଇବା? ଆଁ? ଆଜି କାହିଁ ପାଇଁ ସୁନ୍ଦରୀ ଲୋ ରୁଷା କରୁ ତୁଇ ରୁଷା କରୁ।
ଏ ପିଲେ, ଇ କେତେ ହଇରାଣ ରେ, କେତେ ହଇରାଣ। ଇ କେତେ ହଇରାଣ ତୁଇ କରୁଛୁ ଲୋ ଘାଟିବା।
ଏ ଖଡ଼କା ପାତି, କେ ଡାକୁଛ ଏକି ରାତି? ନିଦ ଭାଙ୍ଗି ଥରି ଗଲା ମୋର ଛାତି। ଲହଟୁଣୁକା ଗାଁ ମୁଣ୍ଡେ ରହି କାହିଁକି ଡକା? ଖଇର ଚୂନ ମୋର ତ ପୁରୁଷ ଘରେ ନାଇନ।
ଆଚ୍ଛା।
ଆଗ ଆସ ସଉରାଣୀ ବୋଲି ମତେ କେ ଡାକୁଛି ଗୋ, ମତେ କେ ଡାକୁଛି? ଶିକାର ବେହେରା କିବା ପହରା ଦେଉଛି ଗୋ, ପହରା ଦେଉଛି। ଏ ଦଦା। ଏ ନାଇଁ କରି କପଟ କିଏ କହିଦିଅ, ଝଟ ମୋର କହିଗୋ ଦିଅ ଝଟ। ମୋର ଘଇତା ଘରେ ନାଇଁ, ନାଇଁ କର ନାଟ, ନାଇଁ ଗୋ କର ନାଟ। ଇଆଡ଼େ ଦେଖ। ଆରେ ପୁରୁଷ ଲମ୍ପଟ ବୋଲି ପୁରାଣେ ପ୍ରମାଣ ହୋ, ପୁରାଣେ ପ୍ରମାଣ। ଏନ୍ତା କରି ହରି ନେଲା ସୀତାକେ ରାବଣ ହୋ, ସୀତାକେ ରାବଣ। ଆରେ ଏନ୍ତା କରି ହରିଥିଲା ବାଲି ମନ୍ଦୋଦରୀ, ସେ ବାଲି ମନ୍ଦୋଦରୀ। ଏନ୍ତା କରି ଅହଲ୍ୟାକେ କରିଲେ ଦୁ ଚାରି ହୋ, କରିଲେ ଦୁ ଚାରି। ଆରେ ଏହିପରି ହରି ଆସି ବୃନ୍ଦାବତୀ ପାଶ, ସେ ବୃନ୍ଦାବତୀ ପାଶ। ଆରେ ବୃନ୍ଦାବତୀ ହରିବାରେ ପତି ଗଲା ନାଶ, ତାର ପତି ଗଲା ନାଶ। ବୋଲେ ନୂଆ ଭୁଆସିନୀ ମୁଇଁ ଲାଜ ନାଇଁ ତୋତେ ରେ, ଲାଜ ନାଇଁ ତୋତେ। ଦେହର ଭୂଷଣ ଆଣି ଦେଖାଉଛୁ ମତେ, ତୁଇ ଦେଖାଉଛୁ ମତେ। ଏ ଦୁବଲା କଥା, କେନ୍ତା ବାଗରେ ଯାଉଛେ କଥା, ନଡ଼ିଆ କତା, ଏନ୍ତା ବେଲକେ ମୋର ଏରା ଥିତା, ଚଲେଇ ବୁଲେଇ ଘରକେ ନେତା, କୁଟକୁଟା କରି ଗୁଡ଼ା ଦଉ ଦତା। ଦଦା। ଆରେ ପଲାଲେ ଲମ୍ପଟ ପିଲା ନାଇଁ ଆସ ପାସ, ମୋର ନାଇଁ ଗୋ ଆସ ପାସ।
ନାଇଁ ଡାକ ନା ଧଇରେ ଯା ବାହାରି।
ଆଜ୍ଞା, ଅବଶ୍ୟ କାଁ କାଁ ବୋଇଲା ଯେ ଆମେ କିଛି ନାଇଁ ଜାଣି ପାରଲା ତ।
ଆଣ୍ଠୁ ଗଣ୍ଠି ଛାଡ଼ିଯିବ।
ଇଏ ବୁଆ କୁଚକୁଚା କରି ଦେଇଦେବି ଆର୍ କାଣା କାଣା କରିବି ବୋଲି ତ କେତେ ନାଇଁ କେତେ ସେ ଗାଁକୁ ଚିହ୍ନି ଚିହ୍ନା ନାଇଁ ପାରଲା କାଁ ଗୋ ବାବୁ?
ପାରଲା କାଁ ସେ?
ଆଁ?
ନାଇଁ ପାରଲା।
ଏ ଦାଦା, ଏନ୍ତା ଡାକିକିରି କେତେ ଲୋକ କେନ୍ତା ହେଇଛନ୍ ଜାଣିଛ କା?
ହଁ।
କିଏ କିଏ କାଣା କାଣା ହେଇଛେ?
ଏନ୍ତା କରି ହରି ନେଲା ସୀତାକେ ରାବଣ।
ହଁ।
ଆସ ତକ ଭିକ୍ଷା ଗୁଟେ ଦବ ବୋଇଲେ।
ହଁ।
ଆର୍ ଧରିକିରି ଛୁ। କି ନାଇଁ ଦାଦା?
ହଁ।
ଆଁ?
ଓହୋ, ବୋଇଲେ ହେଥିର୍ ଲାଗି ବୋଲଛ, ଏନ୍ତା କରି ଡାକିକିରି ତୁମେ ଗଲା।
ଏହି ପରି ହୋଇ ଆସି ବୃନ୍ଦାବତୀ ପାଶ।
ପାଶ।
ବୃନ୍ଦାବତୀ ହୋଇବାରେ ପତି ଗଲା ନାଶ ବୋଇଲା।
ଓ,
ଜଗନ୍ଧରକେ, ମାନେ ଜଗନ୍ଧରକେ ପାରୁଥିଲେ ତମେ ଜାଣିଛ ନା?
ପତରସୌରା ଡାକେ ଆଜି ବସିଛନ୍ତି ସଭା ଲୋକେ। ଆଜ୍ଞା, ଭଇତା ଡାକେ, ମାଇପ ଡାକେ, ଚାଲିଆ ମୋର ପାସକେ ରଧନ ଝାଇ ମାରି ନେବା ସରିବେଲାକେ। ଏ ବାବୁ, କେନ୍ତା ବତରେ ଆଇବା? ଝପାକ କରବା ନନି ଜାଣିছি ତ? ଆରେ କାନ ତଲେ ଖୁଚା ଖୁଚୁ ଦିନ ଖୁଚ ଥର ଲୋ, ଦିନ ଖୁଚ ଥର।
ଆଁ? ତ ବାବୁ, କଥାରେ ଅଛେ, ବିନା ଧନୁରେ କି ଆରମ୍ଭିବ ଯୁଦ୍ଧ, ବିନା ବିଦ୍ୟାରେ କି ପଣ୍ଡିତ ବାଦ, ଔଷଧ ନ ଚିହ୍ନି ରୋଗ ବଖାନୁ, ସର୍ପ ଲାଙ୍ଗୁଡ଼କୁ ଧରିବା ମନ ନ ଜାଣିକି ତାର ଗୁଣ, ଆଜି ଲେଉଟି ମୁହାଁରେ ନାଶ ଯିବ ତୋର ପ୍ରାଣ ବୋଇଲା। ତ ବାବୁ, ଆର ଗୋଟେ କଥା କାଣା ଅଛି? ପିମ୍ପୁଡ଼ି ବାପୁରା ବିହା ହୋଇଗଲା ପବନେ ଉଡ଼ଇ ଧୂଳି। ଆଜି ବୀରର କଙ୍କଡ଼ା ମୃଦଙ୍ଗ ବଜାଏ ବେଙ୍ଗ ଦେଲେ ହୁଳହୁଳି। ତୁମେ ହଉଛ ମାଇଝି ଜାତି, ଆମର ପୂର୍ବର କଥା ତମେ କାଣା ଜାଣବ ଭଲ ମନ୍ଦ?
କାଣା ଜାଣବ ଭଲ ମନ୍ଦ?
ଆରେ ବୁର ଲଟି, ନାଇଁ ପାରୁ ଉଠି, ଆଜି କରିଦେବି କୁରକୁଟି।
ବାପରେ!
ଗୁରୁ ସେବିଥିଲେ କିଛି ଜାଣିଥିଲେ ତେବେ ହେବୁ ତୁଇ କଟି।
ହଁ, ତମେ ବୁର ଲଟି।
ଅଗୋ।
ହଁ ଗୋ, କହ।
ତୁମେ ଖାଲି କହି ଜାନସ ନା ଗୋ?
ହଁ, ତୁମେ ଯାହା ଜାଣିଛ କହ।
ଓ ଦାଦା।
ହଁ ଭାଇନା।
ନାଇଁ ସାଙ୍ଗ ଟୁଟାଇ ନା ଡରବାକେ କୁରକୁଟି।
ନାଇଁ ଡରବାକେ ହେ ତ ମୁଲୁଟିକେ ହେଟାକେ ଆସାସିନିଆ କରିଦେଇଛେ ବୁଝଛ।
ଆମେ ନାଇଁ ହୋ।
ହେଲେ ବି ଭାଇ, କଥାରେ ଅଛି, चप्पल जितना में सुंदर होता है पाँव के नीचे, लड़की जितना में सुंदर होती है लड़का का पीछे ବୋଇଲା।
ପୀଛେ ପୀଛେ।
ଆମେ ଯେତେ ମିଲ ମିଲ ତିଲ ତିଲ ହେଲେ କରା ହେମାନେ ହଉଛନ୍ ଜଡ୍ଡା ଝୁରି ବାବୁ।
अरे दांत में ताकत नहीं तो पान क्यों खाएगा?
ହଁ।
हाथ में लड़की नहीं तो लाइन क्यों मारेगा?
ବାବା।
ବାବା।
ହଁ ଗୋ।
କେତେଟା ଲଡ଼କି ରଖୁଛ, ପାହାଚରୁ ଡାକୁଛ ପୁରା ଗୋ?
ଆରେ ପୂର୍ବ ଚରିତ୍ର କରୁଛି ବ୍ୟକ୍ତ, ଆଜି ଶଚୀ ପୁରନ୍ଦର ମୋ ତାତ ମାତ। ଏ ଘନ ସ୍ୱର୍ଗେ ପୂଜିତ ଯେ ସୁରନାଥ, ଆଜି ତାହାଙ୍କର ଅଟଇବ ମୁଁ ଜ୍ୟେଷ୍ଠ ସୁତ। ଏ ପିଲେ, କାଁ ବୋଲବା?
କାଁ ବୋଲବା ଗୋ?
ଝପଟ କାଁ ବୋଲବା ଦେ?
ଆଁ?
ଝପଟ କାଁ ବୋଲବା ଦେ? ବୁଝିପାରୁଛୁ ତ?
ପାରୁଛେ, ପାରୁଛେ।
ତାଙ୍କର ଅଟଇବୁ ଜ୍ୟେଷ୍ଠ ସୁତ ବୋଇଲା। ଆଁ?
ହଁ।
ଆଜି ବକା ପରି ମତେ କିଲୋ ଭାବୁଅଛୁ ତୁଇ ଲୋ, ଭାବୁଅଛୁ ତୁଇ। ବେଦ ଶାସ୍ତ୍ର କଥା କିବା ମତେ ଜଣା ନାଇଁ ରେ, ମତେ ଜଣା ନାଇଁ।
ଆଜି କହୁଛେ ଖୁଲି କୁସୁମ ତୁରିଆର ନୀତି ଦିଏ ପିତା ଗୋ ସେବନ୍ତୀ। ଏ ବାବୁ, ଆଜି ଏକ ଦିନ ମୁଇଁ ତୋଳି ଆଣିଥିଲି ଫୁଲରେ, ଆଣିଥିଲି ଫୁଲ। ସେ କୁସୁମେ ହର ପୂଜା କଲେ ଆଖଣ୍ଡଳ, କଲେ ଆଖଣ୍ଡଳ। ଏ ଫୁଲ ମଧ୍ୟେ ଏକ ଦୁଷ୍ଟ କୀଟ ଥିଲା, ରହିବ କୀଟ ଥିଲା ରହେ। ଶିବଙ୍କୁ ଦଂଶିଲା ତେଣୁ କ୍ରୋଧ ଉମା, ସାଇ ହୋ କ୍ରୋଧ ଉମା ସାଏ। ହୋଇଲା ରେ ବିଳମ୍ବର ଏ କି କର୍ମ କଲୁ ତୁଇ, ଏ କି କର୍ମ କଲୁ। ଆଖି ଥାଉ ଥାଉ ଫୁଲ
ରାମାୟଣରୁ ପଦେ ହଉ ବୋଲି, ରାମାୟଣରୁ।
ଆଁ?
ରାମାୟଣରୁ ପଦେ ଆସୁ ବୋଲି।
ହଁ, ତୁଇ ଆଗଲା କେନୁ ପଦେ ପଦେ ଗାଇବୁ, ହେଟା ଆମେ ନାଇଁ ବୋଲୁ ମା। ହେଲେ ବି କଥାରେ ଅଛେ, ଟେଠାଇ ବୋଲି ଚଢ଼େଇ ଗୁଟେ ଶୁଇଛି ଛେଟକା ହୋଇ। ଆର୍ କାଲେ ଯଦି ସ୍ୱର୍ଗ ଛିନି ପଡ଼ବା ବୋଇଲେ ଛିନି ରଖବି ମୁଇଁ ବୋଲସି। ତ ଭାଇନା, ଅଳ୍ପ ଲୋକ ସନ୍ତ ମନନ୍ତି ବନେ କହିନ କବିତା ବଇଲା। ହେଁ? ହେଥିର୍ ଲାଗି କଥାରେ ଅଛେ, ଆରେ ଚୁଟକୁ ଚୁଟା ରେଗଡ଼ା ଘଣ୍ଟା ପଡ଼ିଛେ ପତର ସରିଆ ଇଟା। ଆର୍ ମିର୍ଚା କୁଟା ଲେସୁନ ବଟା ଲେଗ ତ ଧନ ବଗରା ଉଲକେ ତେତିରି। କିଛି ନେବା ନାଇଁ ରହେ। ଇଏ ଅସୁବିଧା ହେଇକି ଯାଇଛେ, ବାସି ପଖାଳ ତେତିରି ଖଟା ପଡ଼ିଛେ। ହେଁ? ତ କାଁ ବଲବା? ଆର୍ ସେ ଲକ୍ଷ୍ମୀ ନରସିଂହ ପୁଣି ତ୍ରେତୟା ଯୁଗରେ ଲୋ, ତ୍ରେତୟା ଯୁଗରେ। ଦଶରଥ ଘରେ ପ୍ରଭୁ ଶ୍ରୀରାମ ଜନ୍ମିଲେ ବା ଶ୍ରୀରାମ ଜନ୍ମିଲେ। ତାରକା ସୁବାହୁ ରାତ୍ରି ମୁନି ଜାଗ ରଖିବା ମୁନି ଜାଗ ରଖେ। ପାଷାଣ ତାରିଲେ ରାମ ଗୌତମ ନାରୀକି ଗୌତମ ନାରୀକେ। କୈବର୍ତ୍ତ ବନକୁ ତୋଷି ଗଙ୍ଗା ପାରି ହେଲେ, ଗଙ୍ଗା ପାରି ହେଲେ। ମିଥିଳାର ଧନୁ ଭାଙ୍ଗି ସୀତାଙ୍କୁ ଆଣିଲେ, ସୀତାଙ୍କୁ ଆଣିଲେ। ବାହୁଡ଼ିବା ବେଳେ ପରଶୁରାମ କଲା ଗଲ, ସେ କଲା ଗଲ। ରାବଣ ବନ୍ଦିଲେ ପ୍ରଭୁ ଦଶରଥ, ବଳବ ଦଶରଥ ବାଳ। ରାଜା ହୋଇଥାନ୍ତେ ରାମ ରାତ୍ରି ପାହି ଥିଲେ ଗୋ ରାତ୍ରି ପାହି ଥିଲେ। ପିତୃ ସତ୍ୟ ପାଳିବାକୁ ଘର ବନ ଗଲେ ଘର ବନ ଗଲେ। ସ୍ୱାମୀ ସଙ୍ଗେ ଗଲେ କିଛି ନାଇଁ କରିବା, ନାଇଁ କରିବା ରେ।
ପିଢ଼ିଆ କହିବା କଥା କେବଳ ଦେଉଛୁ ଏଣି। ଆଜ୍ଞା, ଇଟାକେ ଦରକାର ଭଙ୍ଗା ବାଡ଼ି। ଏହାର ପଞ୍ଜରା ସହିତ ଛିଡ଼ି ରହେ ବାବୁ।
ଏ ଦାଦା, ହେଲା ନ ଯାହା ହେବାର କଥା ନା। ଏ ନୂଆ ନାଗର ଗୁଣ ସାଗର, ରହ ମୁଁ ଯାଉଛି ତୁମ ପାଖର। ପଲା ବାଲି ପିତଳ ଥାଲି ମନ ମିଳୁଥିଲି କେଙ୍କର ବୋଲି।
ହଁ, ହଁ, ହଁ।
ଏବେ ଜାଣିଲି, ବୁଝି ପାରିଲି, ଆର୍ ଘାଏ କାଏ ଲାଗବି ଗାଲି ନା।
ଯିମା ଏଥର?
ହଁ।
ଯିମା, ହେଲା ନା?
ହଁ।
ହେଲା ବୋଇଲେ ଯିମା।
ଆଗ ଯାଉଅଛି ପ୍ରାଣନାଥ ପାଶକୁ ତୁମର, ମୁଇଁ ପାଶକୁ ତୁମର। ପାଇଁ ହେଉଅଛ ଏତେ ହରବର, ଏତେ ହରବର। ଏ ମୁଇଁ ତ ଅବଳା ନାରୀ ଜାଣି ଗଇ, କିସ ଜାଣି ଗଇ କିସ। ଆରେ ପୂର୍ବେ ଯାହା କହିଥିଲି ନ ଧରିବ ଦୋଷ, ମୋର ନାଇଁ ଧରିବ ଦୋଷ।
ହେଲା ବି କୁରକୁଟା ଭାଇନା, ହେଲା ବି କୁରକୁଟା କରି ସପାଟେ ସପି ଦେଲା ନା, ପଛେ ଇଂଲିଶ ସୁଆଦୁଛେ ଏଇଟା। ହଁ? ମାଇଝିର ଖୁଚୁରା କଥା ମୁଇଁ ଜାନିଛେ ଭାଇ। ହଁ, ହଁ, କହ, କହ।
ଆରେ 10 ଗୋଟି 10 ନାରୀ କରିବା ଯତନ କରିବା ପର୍ଯ୍ୟନ୍ତ। ଏ ସ୍ୱାମୀର କର୍ତ୍ତବ୍ୟ ତାହା ସହିବା ଉଚିତ ହୋ, ସହିବା ଉଚିତ।
ନାଇଁ ସହିଲେ ନାଇଁ ସମ୍ଭଲାଲେ ହେଲେ ହେବା କାଁ? ବନ୍ଦ ହଲକେ ରଖିଦିଅ, ବିହା ମାଇଲେ ବି ରଖବାର ପଡ଼ବା।
ବାହାର ହୋଇଲେ ହୋ, ବାହାର ହୋଇଲେ।